ହାପି ହୋଲି ସମସ୍ତଙ୍କୁ। ସମସ୍ତେ ବହୁତ ବଢ଼ିଆ ସେ ହୋଲି ମନେଇଥିବେ, ଆମେ ବି ବଢ଼ିଆ ସେ ହୋଲି ମନେଇଲୁ। ତ ଆସନ୍ତୁ ଯିବା କେମିତି ଷ୍ଟାର୍ଟ ହେଲା ଆମର ହୋଲି। ସକାଳୁ ସକାଳୁ ଆମେ ବାହାରିଗଲୁ ମା ଛୁଆ ତିନି ଜଣ ଯାକ ହୋଲି ପାଇଁକା। ତା ପୂର୍ବରୁ ଝରକା ସେପଟେ ଡାକିଲେ ଦିଦି, ତାଙ୍କ ସାଙ୍ଗରେ ଟିକେ ହୋଲି ଖେଳିବା ପାଇଁ। ତ ତାଙ୍କୁ ବି ଟିକେ ହୋଲି ଲଗେଇଦେଲି। ମୁଁ କହିଲି ପିଲାମାନେ ଭିତରକୁ ଯିବା, ଖେଳିବେ ହୋଲି ବୋଲି ବାଉଳି ହେଇଗଲେଣି। ତ ପିଲାମାନଙ୍କୁ ନେଇକି ଭିତରେ ପହଞ୍ଚିଗଲି। ହୋଲି ପାଇଁ ଜଣେ ଜଣେ ଆସୁଛନ୍ତି ହୋଲି ଖେଳିବା ପାଇଁ। ଆଉ ଛୁଆମାନେ ପୁରା ଏବେ ଓଦା ହେଇସାରିଲେଣି। ଆସୁ ଆସୁ ଚାଲିଛି ତାଙ୍କର ପାଣି। ଆଉ ଛୁଆମାନେ ତ ଓଦା ହେଇକି କଲର୍ରେ ପୁରା ବୁଡ଼ିକି ଅଛନ୍ତି। ତାଙ୍କୁ ଦେଖି ମାନେ ଦେଖିଲେ କେମିତି ଦେଖାଯାଉଛନ୍ତି। ଆଉ ବାକି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ଆଉ ମ୍ୟୁଜିକ୍ ତାର ସେ ଚାଲୁଛି। ଆଉ ଏଠି ଆମ ସାର୍ଙ୍କର ପଳେଇ ଆସିଲା ଭିଡ଼ିଓ କଲ୍, ତ ମୁଁ ଟିକେ କଥା ହେଇଗଲି ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ। ମୁଁ ବି ତାଙ୍କୁ ବହୁତ ମିସ୍ କରୁଥିଲି ହୋଲିରେ। ପ୍ରାୟତଃ ହୋଲିରେ ଥିଲେ, କେବେ ଏମିତି ଗାଁରେ ଯାହା ଯେତେବେଳେ ଥିଲି ସେତେବେଳେ ରହୁନଥିଲି, କିନ୍ତୁ ପ୍ରାୟ ସମୟ ରହିଛନ୍ତି ହୋଲିରେ, ମିଶିକି ହୋଲି ମନାଉ। ଆଉ ବାକି ଯେଉଁ ବଡ଼ ଦିଦିମାନେ ଯେଉଁମାନେ ରିଟାୟାର୍ଡ଼ ହେଇକି ପଳେଇଲେଣି, ସେମାନଙ୍କୁ ବି ମିସ୍ କଲି ବହୁତ, ସେମାନଙ୍କ କଥା ମନେ ପଡ଼ିଲା। ଆଉ କିଛି ଅଛନ୍ତି ପୁରୁଣା, ଆଉ କିଛି ପଳେଇଛନ୍ତି, ନାହାନ୍ତି, ଆଉ କିଛି ବାହାରେ ରହୁଛନ୍ତି, ଆଉ କେତେ ଜଣ ଅଛନ୍ତି ଆସିନାହାନ୍ତି, ସେମାନଙ୍କୁ ବି ବହୁତ ମିସ୍ କଲି। ଏଠି ଦେଖିପାରୁଥିବେ ସମସ୍ତେ ଏଠି ରଙ୍ଗରେ ପୁରା ମାନେ ଆଉ ରଙ୍ଗ ରଙ୍ଗ ଦେଖାଯାଉଛନ୍ତି, କାହା ଚେହେରା ବି ଜାଣି ହେଉନି କିଏ କ'ଣ ବୋଲି। ଆଉ ଏଠି ତ ଗୀତ ବାଜୁଛି, ମ୍ୟାମ୍ ମାନେ ଡାକିଲେ ଡ୍ୟାନ୍ସ କରିବା ପାଇଁ। ତ ଯେଉଁମାନେ ସବୁ ଗଲେ ଡ୍ୟାନ୍ସ କରିବା ପାଇଁ। ତ ହୋଲିର ଦିନଟା ସମସ୍ତେ ଏନ୍ଜୟ କରିବା ଦରକାର, ସମସ୍ତେ ପ୍ରାୟ ଏନ୍ଜୟ କରୁଛନ୍ତି ଆଉ ଭଲ ଲାଗିଲା। ପିଲାମାନେ ବି ତାଙ୍କର ଏନ୍ଜୟ କଲେ। ପିଲାମାନେ ସେଠି ଆଉ କେହି ମାନେ ଛୁଆମାନେ ମାଆଙ୍କୁ ଖୋଜୁନାହାନ୍ତି କି ମାଆ ମାନେ ଛୁଆକୁ ଖୋଜୁନାହାନ୍ତି, କେହି କାହାକୁ ଖୋଜିବାର ନାହିଁ। ସମସ୍ତେ ସମସ୍ତଙ୍କ ଖୁସିରେ ମାନେ ଏନ୍ଜୟ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ପୁରା ସମସ୍ତେ ପାଣିରେ, ମୋତେ ବି ଲାଷ୍ଟକୁ ଓଦା କରିଦେଲେ ପାଣିରେ। ଆଉ ପାଣି ପୁରା ବାଲ୍ଟି ଆଣିକି ଢାଳିଦେଲେ, ମୁଁ ବି ପୁରା ଓଦା ହେଇଗଲି। ଭିତରୁ ଆସିଲା ପରେ ଆମେ ଏଠି ବାହାରେ ଯେତିକି ଆମେ ରହୁଥିଲୁ, ଆମେ ବି ଏଠି ହୋଲି ଖେଳିଲୁ, ଭଲ ଲାଗିଲା ଆମକୁ। ଆଉ ତାପରେ ଶେଷରେ ଭାତ ରୋଷେଇ କରିକି ଯାଇଥିଲି, ଚିକେନ୍ ପକୋଡ଼ା କରିଦେଲି ଛୁଆମାନଙ୍କ ପାଇଁ। ଆଉ ଛୁଆମାନେ ଭାତ, ଚିକେନ୍ ପକୋଡ଼ା, ଡାଲି ଖାଇଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।